ମ୍ୟାଚ୍ ପୂର୍ବରୁ କୋଚ୍‌ଙ୍କୁ ଆସିଲା ହାର୍ଟ ଆଟାକ୍। ସିପିଆର୍ ଦେଲେ ସପୋର୍ଟ ଷ୍ଟାଫ୍। ହସ୍ପିଟାଲ ନେଉ ନେଉ ଚାଲିଗଲା ଜୀବନ। କ୍ରିକେଟ ଜଗତରୁ ଆସିଲା ଦୁଃଖଦ ଖବର। ଖେଳାଳିଙ୍କୁ କୋଚିଂ ଦେଉଥିଲେ ମୁଖ୍ୟ କୋଚ୍। ଅଚାନକ ଆସିଲା ହାର୍ଟ ଆଟାକ୍, ଟଳି ପଡ଼ିଲେ। ପଡ଼ିଆରେ ଥିବା ସପୋର୍ଟ ଷ୍ଟାଫ୍ ମାନେ ସିପିଆର୍ ଦେଲେ, ହେଲେ ହସ୍ପିଟାଲ ନେବା ବାଟରେ ହିଁ ଚାଲିଗଲା ଜୀବନ। ଏଭଳି ଏକ ଘଟଣା କ୍ରିକେଟ ଜଗତକୁ ଶୋକରେ ବୁଡ଼ାଇ ଦେଇଛି। ଶନିବାର ଏକ ଲିଗ୍ ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ ଖେଳାଯିବାକୁ ଥିଲା, କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ କୋଚ୍ ଅଚାନକ ପଡ଼ିଆରେ ଟଳି ପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ଶନିବାର ବାଂଲାଦେଶ ପ୍ରିମିୟର ଲିଗ୍ର ତୃତୀୟ ମ୍ୟାଚ୍ ରାଜଶାହ ଓ ଢାକା କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବାର ଥିଲା, କିନ୍ତୁ ଠିକ୍ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ଘଟିଗଲା ଏକ ବଡ଼ ଅଘଟଣ। ଢାକା କ୍ୟାପିଟାଲ୍ସର ସହକାରୀ କୋଚ୍ ମେହବୁବ ଅଲି ଜାକି ଅଚାନକ ପଡ଼ିଆରେ ଟଳି ପଡ଼ିଥିଲେ। ପଡ଼ିଆରେ ଉପସ୍ଥିତ ଥିବା ସପୋର୍ଟିଂ ଷ୍ଟାଫ୍ ତାଙ୍କୁ ତୁରନ୍ତ ସିପିଆର୍ ଦେଇଥିଲେ ଏବଂ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଦଳ। ବାଂଲାଦେଶ ପ୍ରିମିୟର ଲିଗ୍ ନିଜ ମ୍ୟାଚ୍ ପୂର୍ବରୁ ସିଲହଟ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଢାକା କ୍ୟାପିଟାଲ୍ସ ଦଳ ଅଭ୍ୟାସ କରୁଥିଲା। ମେହବୁବ ଅଲି ଦଳର ପ୍ରସ୍ତୁତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ ଆଜି ମ୍ୟାଚ୍ ପୂର୍ବରୁ ହେଉଥିବା ପ୍ରି ମ୍ୟାଚ୍ ଡ୍ରିଲ୍ରେ ମଧ୍ୟ ଅଂଶଗ୍ରହଣ କରିଥିଲେ, କିନ୍ତୁ ସେହି ସମୟରେ ହଠାତ୍ ସେ ପଡ଼ିଆରେ ଅଚେତ ହୋଇ ପଡ଼ିଯାଇଥିଲେ। ସପୋର୍ଟ ଷ୍ଟାଫ୍ଙ୍କ ପକ୍ଷରୁ ତାଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରାଯିବା ସହ ସିପିଆର୍ ମଧ୍ୟ ଦିଆଯାଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ କ୍ରିକେଟ ଜଗତରେ ଏବେ ଶୋକର ଛାୟା ଖେଳିଯାଇଛି, କାରଣ ପଡ଼ିଆରେ କୋଚ୍ଙ୍କ ମୃତ୍ୟୁ ହେବା ଭଳି ଘଟଣା କେବେ ଦେଖାଯାଇନାହିଁ। ଢାକା କ୍ୟାପିଟାଲ୍ସ ନିଜର ଅଫିସିଆଲ ବୟାନରେ କହିଛି ଯେ, ଅତ୍ୟନ୍ତ ଦୁଃଖର ସହିତ ସୂଚନା ଦେବାକୁ ପଡୁଛି ଯେ ଢାକା କ୍ୟାପିଟାଲ୍ସ ପରିବାରର ସହକାରୀ କୋଚ୍ଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଛି। ଏହି ଅପୂରଣୀୟ କ୍ଷତି ପାଇଁ ଆମେ ଅତ୍ୟନ୍ତ ମର୍ମାହତ। ଈଶ୍ୱର ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଶୋକ ସନ୍ତପ୍ତ ପରିବାର ପ୍ରତି ଆମର ଗଭୀର ସମବେଦନା ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡ ଏକ ପୋଷ୍ଟ ମାଧ୍ୟମରେ ଲେଖିଛି ଯେ, ବାଂଲାଦେଶ ପ୍ରିମିୟର ଲିଗ୍ 2026ରେ ଢାକା କ୍ୟାପିଟାଲ୍ସର ସହକାରୀ କୋଚ୍ ମେହବୁବ ଅଲି ଜାକି ନିଧନରେ ବୋର୍ଡ ଗଭୀର ଦୁଃଖ ପ୍ରକାଶ କରୁଛି। ସିଲହେଟଠାରେ ଅପରାହ୍ନ ପ୍ରାୟ 1 ସମୟରେ ତାଙ୍କର ପରଲୋକ ଘଟିଛି। ଦ୍ରୁତ ବୋଲିଂ ଏବଂ ବାଂଲାଦେଶ କ୍ରିକେଟର ବିକାଶ କ୍ଷେତ୍ରରେ ମେହବୁବ ଅଲି ଜାକିଙ୍କ ସମର୍ପଣ ତଥା ଅମୂଲ୍ୟ ଅବଦାନକୁ ଗଭୀର ସମ୍ମାନ ଏବଂ କୃତଜ୍ଞତାର ସହିତ ସ୍ମରଣ କରାଯିବ। ଏହି ଦୁଃଖଦ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କ ପରିବାର, ବନ୍ଧୁବର୍ଗ, ସହକର୍ମୀ ଏବଂ ସମଗ୍ର କ୍ରିକେଟ ଜଗତ ପ୍ରତି ଗଭୀର ସମବେଦନା ବ୍ୟକ୍ତ କରୁଛି। Bureau report, Kanak digital.